ମାର୍ଚ୍ଚରେ ମିଳିବ ଚିଟଫଣ୍ଡ ଟଙ୍କା। ଚିଟଫଣ୍ଡ ଟଙ୍କାକୁ ନେଇକି ଯେଉଁ ଚର୍ଚ୍ଚା ଥମିବାର ନାଁ ନେଉନି, କାରଣ ପୁଣି ଚିଟଫଣ୍ଡ ମିଳିବା, ଯେଉଁ ଚିଟଫଣ୍ଡ ଟଙ୍କା ମିଳିବାର ଆବେଦନ କରିବାର ସମୟସୀମା ପୁଣି ବଢ଼ିଲା। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଚିଟଫଣ୍ଡ କ୍ଷୁଦ୍ର ଜମାକାରୀଙ୍କ ପାଇଁ ଟଙ୍କା ଫେରସ୍ତର ପ୍ରକ୍ରିୟା ଜାରି ରଖିବା ପାଇଁ ସରକାର ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି। ମାର୍ଚ୍ଚ 31 ପର୍ଯ୍ୟନ୍ତ ଚିଟଫଣ୍ଡ କ୍ଷୁଦ୍ର ଜମାକାରୀମାନେ ଏଥିପାଇଁ ଆବେଦନ କରିପାରିବେ ଏବଂ ମାର୍ଚ୍ଚରେ ହିଁ ମିଳିବ, କାରଣ ଇଏ ପୂର୍ବରୁ ଥିଲା ଜାନୁଆରୀ 31 ଇଏ ଡେଡଲାଇନ୍ ଥିଲା, କିନ୍ତୁ କେତେକ କ୍ଷୁଦ୍ର ଜମାକାରୀ ଏ ପର୍ଯ୍ୟନ୍ତ ଜମା ରାଶି ଫେରସ୍ତ ପାଇନାହାନ୍ତି। ଅବଶିଷ୍ଟ ଜମାକାରୀଙ୍କ ସୁବିଧା ପାଇଁ ମାର୍ଚ୍ଚ 31 ପର୍ଯ୍ୟନ୍ତ ଇଏ ଅବଧିକୁ ବୃଦ୍ଧି କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ ମାର୍ଚ୍ଚ 31 ସୁଦ୍ଧା ଚିଟଫଣ୍ଡ ଜମାକାରୀମାନଙ୍କର, ଯେଉଁ କ୍ଷୁଦ୍ର ଜମାକାରୀମାନେ ରହିଛନ୍ତି, ସେ ଟଙ୍କା ଫେରସ୍ତ ପ୍ରକ୍ରିୟା ଜାରି ରହିବ ଏବଂ ସରକାର ନିଷ୍ପତ୍ତି ନେଇଛନ୍ତି ଏକୁ ନେଇକି। ଏବଂ ଏଥିପାଇଁ ସେମାନଙ୍କୁ, ଜମାକାରୀମାନଙ୍କୁ ସମସ୍ତ ଡକୁମେଣ୍ଟ ଦେଖିବାକୁ ପଡ଼ିବ। ତେଣୁ ନିଜ ଯେଉଁ ଜିଲ୍ଲା ରହିଛି, ଯେଉଁ ଚିଟଫଣ୍ଡ ଜମାକାରୀମାନେ ନିଜ ଜିଲ୍ଲାର ସରକାରୀ ୱେବସାଇଟ୍ ଅଛି ଏବଂ ତା ସହିତ www.opid.odisha.gov.in ଏ ୱେବସାଇଟ୍ରେ ସେମାନଙ୍କର ନାଁ, ଆବେଦନ ନମ୍ବର, ସତ୍ୟପାଠର ନମ୍ବର ଦେଇକି ସେମାନଙ୍କର ଯେଉଁ ଆବେଦନ ପତ୍ରର ସ୍ଥିତି କ'ଣ ଥିଲା, କାହିଁକି ସେମାନେ ଏପର୍ଯ୍ୟନ୍ତ ଜାନୁଆରୀ 31 ତାରିଖ ଭିତରେ ପାଇନାହାନ୍ତି, ତାର ସ୍ଥିତି ସେମାନେ ଜାଣିପାରିବେ। ଏବଂ କିନ୍ତୁ ଅର୍ଥ ବିଭାଗର ଏ ଯେଉଁ ବିଜ୍ଞାପନ ଦିଆଯାଇଛି ଅର୍ଥ ବିଭାଗ ପକ୍ଷରୁ, ଇଏ କିନ୍ତୁ ଜମାକାରୀଙ୍କୁ ଆଶ୍ୱସ୍ତି ଦେଇନାହିଁ। ଅଧିକ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ଜମାକାରୀମାନେ। ଆଉ ଜମାକାରୀମାନଙ୍କର କହିବା କଥା, ସେମାନେ ଆଉ ସରକାରଙ୍କ କଥାକୁ ଭରସି ପାରୁନାହାନ୍ତି। ବାରମ୍ବାର ବାରମ୍ବାର ସେମାନଙ୍କୁ ଟଙ୍କା ଫେରସ୍ତ ଦିଆଯିବା କଥା କୁହାଯାଉଛି, କିନ୍ତୁ ବହୁତ କ୍ଷୁଦ୍ର ଜମାକାରୀ ଏପର୍ଯ୍ୟନ୍ତ ମଧ୍ୟ ତାଙ୍କ ଜମାରାଶି ଫେରିପାରି ନାହାନ୍ତି। ଜମାକାରୀମାନେ ନିଜର ପରିଚୟ ପତ୍ର, ଯେଉଁ ମୂଳ ଜମା ରସିଦ ଯେଉଁଟା ତାଙ୍କ ପାଖରେ ଅଛନ୍ତି, ବ୍ୟାଙ୍କ ଆକାଉଣ୍ଟ ତଥ୍ୟ ରାଜସ୍ୱ ନିରୀକ୍ଷକ ବା ଆର୍ଆଇଙ୍କ ପାଖରେ ଜମା କଲେ 15 ଦିନ ଭିତରେ ତାଙ୍କ ଟଙ୍କା ଫେରି ପାଇବେ, ଏକଥା ବର୍ତ୍ତମାନ କୁହାଯାଇଛି। ତେଣୁ ଦେଖାଯାଉ କ'ଣ ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ସହଯୋଗୀ ନବକିଶୋର ସାହୁ ମୋ ସହିତ ଅଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ତଥ୍ୟ ତାଙ୍କଠୁ ନେବା। ନବକିଶୋର, ଯେଉଁ କଥା କୁହାଯାଉଥିଲା, ଗୋଟେ ପ୍ରକାରର ଯେଉଁ ହତାଶ ହେଇଗଲେଣି, କେତେ ଆଉ ଅପେକ୍ଷା କରିବେ? ଜାନୁଆରୀ 31 ଲାଷ୍ଟ ଡେଟ୍ ଥିଲା, କିନ୍ତୁ ଜାନୁଆରୀ 31 ପରେ ଯେଉଁ ତଥ୍ୟ ଆସୁଛି, ଅନେକ ଜମାକାରୀ, ଯେଉଁ କ୍ଷୁଦ୍ର ଜମାକାରୀ ଏବେ ବି ତାଙ୍କର ପଇସା ଫେରି ପାଇନାହାନ୍ତି। ହୁଏତ ମାର୍ଚ୍ଚ 31 ତାରିଖକୁ କ'ଣ ଭରସା କରିବେ? ଆଉ କ'ଣ ଅଛି, ସେ ଧୈର୍ଯ୍ୟ ଅଛି ଏମାନଙ୍କ ପାଖରେ?
ଦେଖନ୍ତୁ, ପାଖାପାଖି ବର୍ଷେ ହେଲାଣି କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଫେରସ୍ତ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏବଂ ଆପଣ ଯଦି ଦେଖିବେ, ପ୍ରଥମ ପର୍ଯ୍ୟାୟରେ କେବଳ କ୍ଷୁଦ୍ର ଜମାକାରୀ ଯେଉଁମାନେ ରହିଛନ୍ତି, ଚିଟଫଣ୍ଡରେ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଥିଲେ, ସେମାନଙ୍କ କଥା ଆଲୋଚନା କରୁଛନ୍ତି ସରକାର। ଏବଂ ଆପଣ ଯଦି ଦେଖିବେ, 2024 ସାଧାରଣ ନିର୍ବାଚନରେ ମଧ୍ୟ ଚିଟଫଣ୍ଡ ଟଙ୍କା ଫେରସ୍ତକୁ ମୁଖ୍ୟ ଇସ୍ତାହାରରେ ପ୍ରସଙ୍ଗ କରିଥିଲା ଭାରତୀୟ ଜନତା ପାର୍ଟି। ଏବଂ ଯେତେବେଳେ ସରକାର ଆସିଲା, ତା ପରବର୍ତ୍ତୀ ସମୟରେ ପାଖାପାଖି 8 ମାସ ପରେ ସରକାର ଆସିବାର କ୍ଷୁଦ୍ର ଜମାକାରୀଙ୍କ ଟଙ୍କା ଫେରସ୍ତ ପାଇଁ ପ୍ରକ୍ରିୟା ଆରମ୍ଭ କରିଥିଲେ ରାଜ୍ୟ ସରକାର। ଏବଂ ଏଥିରେ ଆପଣ ଯଦି ଦେଖିବେ, ଯେଉଁମାନେ ରହିଛନ୍ତି ପ୍ରଥମ ପର୍ଯ୍ୟାୟରେ କ୍ଷୁଦ୍ର ଜମାକାରୀମାନେ ରହିଛନ୍ତି, ସେମାନେ ସେମାନଙ୍କ ଡକୁମେଣ୍ଟକୁ ନେଇ ଜିଲ୍ଲା ସ୍ତରକୁ ଯିବେ। ଜିଲ୍ଲା ସ୍ତରରେ ସେମାନେ ସେମାନଙ୍କ ଡକୁମେଣ୍ଟ ଦେବେ ଏବଂ ଯେଉଁ ତାଲିକା ପୂର୍ବରୁ ଯେଉଁ ତାଲିକା ହୋଇଥିଲା, ସେ ତାଲିକାରେ ଯେଉଁମାନେ ସାମିଲ ଥିବେ ଏବଂ ଡକୁମେଣ୍ଟ ମ୍ୟାଚ୍ କଲା ପରେ ସେମାନଙ୍କୁ ସେମାନଙ୍କ ଟଙ୍କା ଫେରସ୍ତ କରାଯିବା ପାଇଁ ପ୍ରକ୍ରିୟା ଜାରି ରହିଛି ବର୍ତ୍ତମାନ ସୁଦ୍ଧା। ଏବଂ ପୂର୍ବରୁ ମଧ୍ୟ ଆପଣ ଯଦି ଦେଖିବେ, ପୂର୍ବରୁ ମଧ୍ୟ ଗୋଟିଏ କିସ୍ତି ପାଇଁ ଆପଣ ସରକାର ଏହାକୁ ବୃଦ୍ଧି କରିଥିଲେ, ଯାହାର ଅବଧି ଜାନୁଆରୀ 31 ତାରିଖରେ ଶେଷ ହେଉଥିଲା। ଏବଂ ବର୍ତ୍ତମାନ ସମୟରେ ସରକାର ଏହାକୁ ଆଉ 2 ମାସ ବୃଦ୍ଧି କରିଛନ୍ତି। ଅର୍ଥାତ୍ ଆପଣ ଯଦି ଦେଖିବେ, ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ କ୍ଷୁଦ୍ର ଜମାକାରୀମାନେ ସେମାନଙ୍କ ଟଙ୍କା ପାଇପାରିବେ, ଯାହାକୁ ମଧ୍ୟ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ବୃଦ୍ଧି କରିଛନ୍ତି। ଏବଂ ଯେଉଁ 2 ମାସ ବୃଦ୍ଧି ହେଲା ଅବଧି, ସେ ଭିତରେ ପାଖାପାଖି ଆଉ 8ରୁ 10 ହଜାର ଯେଉଁମାନେ ଆବେଦନକାରୀ ରହିଛନ୍ତି, ସେମାନଙ୍କ ଟଙ୍କା ଫେରସ୍ତ କରାଯିବା ନେଇ ଯାହା ମଧ୍ୟ ସୂଚନା ରହୁଛି। କିନ୍ତୁ ଏସବୁ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେବଳ କ୍ଷୁଦ୍ର ଜମାକାରୀଙ୍କୁ ସେମାନଙ୍କ ଟଙ୍କା ମିଳିବ ନା ଯେଉଁମାନେ ରହିଛନ୍ତି ବୃହତ ଜମାକାରୀ? ଆପଣ ମଧ୍ୟ ଜାଣିଛନ୍ତି, ଯେତେବେଳେ ଚିଟଫଣ୍ଡ ଠକେଇ ହେଲା, ସେ ସମୟରେ ଆପଣ ଯଦି ଦେଖିବେ, ଅନେକ ଲୋକ ଲକ୍ଷ ଲକ୍ଷ ଟଙ୍କା ରଖିଥିଲେ, ଯେଉଁମାନେ ଚିଟଫଣ୍ଡରେ ସେମାନଙ୍କ ଟଙ୍କା କ୍ଷତିଗ୍ରସ୍ତ ହୋଇଛନ୍ତି। ଏମିତିକି ଅନେକ ଲୋକ ରହିଛନ୍ତି ଯେଉଁମାନେ ଚିଟଫଣ୍ଡରେ ଟଙ୍କା କ୍ଷତିଗ୍ରସ୍ତ ହେବା ପରେ ଧରାଶାୟୀ ମଧ୍ୟ ହୋଇଯାଇଛନ୍ତି। ଅନେକ ଲୋକ ଏମିତି ରହିଛନ୍ତି। ପାଖାପାଖି ରାଜ୍ୟରେ ଆପଣ ଯଦି ଦେଖିବେ, 10 ଲକ୍ଷରୁ ଅଧିକ ଚିଟଫଣ୍ଡ ମାନେ ଯେଉଁ କ୍ଷତିଗ୍ରସ୍ତ ରହିଛନ୍ତି। କିନ୍ତୁ ସେମାନଙ୍କ ମଧ୍ୟରୁ କେବଳ ବର୍ତ୍ତମାନ ସମୟରେ ଯେଉଁମାନେ ରହିଛନ୍ତି, କ୍ଷୁଦ୍ର ଜମାକାରୀ ରହିଛନ୍ତି, ସେମାନଙ୍କୁ ଟଙ୍କା ଦେବା ପାଇଁ ପାଖାପାଖି ବର୍ଷେ ହେଲାଣି ସରକାର ବ୍ୟବସ୍ଥା କରୁଛନ୍ତି ଏବଂ ଯେଉଁ ପ୍ରକ୍ରିୟା ମଧ୍ୟ ବର୍ତ୍ତମାନ ସୁଦ୍ଧା ଜାରି ରହିଛି, ଯାହାର ଅବଧିକୁ ଆପଣ ଯଦି ଦେଖିବେ ଗତକାଲି ରାଜ୍ୟ ସରକାର ବୃଦ୍ଧି କରିଛନ୍ତି ଏବଂ ଆଉ ପାଖାପାଖି 2 ମାସ ପାଇଁ ଅର୍ଥାତ୍ ମାର୍ଚ୍ଚ 31 ପର୍ଯ୍ୟନ୍ତ ଏ ଅବଧିକୁ ବୃଦ୍ଧି କରାଯାଇଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁମାନେ ବାକି ରହିଛନ୍ତି, କ୍ଷୁଦ୍ର ଜମାକାରୀ ରହିଛନ୍ତି, ସେମାନେ ତାଙ୍କର ଯେଉଁ ଆବଶ୍ୟକୀୟ ଡକୁମେଣ୍ଟ ରହିଛି ତାକୁ ନେଇ ଆର୍ଆଇ ଅଫିସ କିମ୍ବା ତହସିଲ ଅଫିସ ଯିବେ ଏବଂ ସେଠାରେ ସେମାନେ ତାଙ୍କ ଯେଉଁ ନିର୍ଦ୍ଦିଷ୍ଟ ଡକୁମେଣ୍ଟ ରହିଛି ତାହା ପ୍ରଦାନ କରିବେ। ତାହା ପ୍ରଦାନ କରିସାରିଲା ପରେ ତାକୁ ଆପଣ ଯଦି ଦେଖିବେ ମ୍ୟାଚ୍ କରାଯିବ ସରକାରଙ୍କ ତରଫରୁ। ମ୍ୟାଚ୍ କଲା ପରେ ସେମାନଙ୍କୁ ସେମାନଙ୍କ ଟଙ୍କା ଫେରସ୍ତ ପାଇଁ ପ୍ରକ୍ରିୟା ଆରମ୍ଭ କରାଯିବ। କିନ୍ତୁ ଆକୁ ନେଇ ମଧ୍ୟ ଅନେକ ବିବାଦ ରହିଛି। ଯେତେବେଳେ ଡକୁମେଣ୍ଟ ଭେରିଫିକେସନ ହେଉଛି, ଡକୁମେଣ୍ଟ ଭେରିଫିକେସନ ସମୟରେ ଅନେକ ସମୟରେ ଡକୁମେଣ୍ଟର ତାଳମେଳ ରହୁନାହିଁ, କାରଣ ଚିଟଫଣ୍ଡକୁ ନେଇ ଆପଣ ଯଦି ଦେଖିବେ ଅନେକ ଘମାସାନ ରହିଛି। ଚିଟଫଣ୍ଡର ଅନେକ ଡକୁମେଣ୍ଟ ମଧ୍ୟ ଯେଉଁ ସରକାରୀ ତହବିଲ ରହିବା କଥା ତାହା ମଧ୍ୟ ହଜିଯାଇଥିବାର ଅନେକ ସମୟରେ ଅଭିଯୋଗ ହେଉଛି। ତେଣୁ ଏସବୁକୁ ଦୃଷ୍ଟିରେ ରଖିଲେ ଅନେକ ଡକୁମେଣ୍ଟ ମଧ୍ୟ ମ୍ୟାଚ୍ ହେଉନାହିଁ, ଯାହାଫଳରେ ଅନେକ ହିତାଧିକାରୀ ମଧ୍ୟ ଏହାର ସିଧାସଳଖ ହଇରାଣ ହରକତ ହେଉଛନ୍ତି ଏଥିପାଇଁ। ତେଣୁ ତାକୁ ମଧ୍ୟ ସରଳୀକରଣ କରିବାର ବର୍ତ୍ତମାନ ସମୟରେ ଆବଶ୍ୟକତା ରହିଛି। ମୋଟାମୋଟି ଭାବରେ ଆପଣ ଯଦି ଦେଖିବେ, ଚିଟଫଣ୍ଡକୁ ନେଇ ଯେଉଁ କ୍ଷୁଦ୍ର ଜମାକାରୀ ମାନେ ରହିଛନ୍ତି, କିଛି କିଛି ଲୋକ ମଧ୍ୟ ଟଙ୍କା ପାଇସାରିଲେଣି ଏବଂ ଅନ୍ୟ କିଛି ଲୋକ ବର୍ତ୍ତମାନ ମଧ୍ୟ ଆଶା ରଖିଛନ୍ତି ସେମାନଙ୍କ ଟଙ୍କା, କ୍ଷୁଦ୍ର ଜମାକାରୀ ସେମାନଙ୍କ ଟଙ୍କା ଫେରି ପାଇବେ। ଏ କ୍ରମରେ ଆପଣ ଯଦି ଦେଖିବେ ବର୍ତ୍ତମାନ ଆଉ 8ରୁ 10 ହଜାର ଲୋକ ଯେଉଁ 2 ମାସ ଅବଧି ବୃଦ୍ଧି ପାଇଛି ସେ ଭିତରେ ନିଜର ଟଙ୍କା ଫେରି ପାଇବାର ଆଶା ରଖିଛନ୍ତି।
ନାଇଁ ନବକିଶୋର, ଆମେ ଏମିତି ଗୋଟିଏ କିଛି କହିପାରିବା, ଏତିକି ନମ୍ବର ବା ସଂଖ୍ୟା ହିସାବରେ ଆମେ କହିପାରିବା କି?
କିନ୍ତୁ ଏହା କେତେ
ଆପଣ କହୁଛନ୍ତି 8ରୁ 10 ହଜାର କ୍ଷୁଦ୍ର ଜମାକାରୀ ଯେଉଁମାନେ ବର୍ତ୍ତମାନ ପାଇନାହାନ୍ତି, ଠିକ ଅଛି, କେତେ ଲୋକ ବର୍ତ୍ତମାନ ସୁଦ୍ଧା ପାଇସାରିଛନ୍ତି? କାରଣ ଯେଉଁ ଜମାକାରୀଙ୍କର ଯେଉଁ ବିଶ୍ୱସନୀୟତା ଆଉ ରହୁନି, ସରକାର ଆମକୁ ଫେରେଇବେ ବା ପୁଣି ଥରେ ପୁଣି ଦାସେ ମୂଳରୁ ଆସିଲା ଭଳିଆ ପୁଣି ସେ ପ୍ରକ୍ରିୟା ଆରମ୍ଭ ହେବ, କେଉଁ ଜାଗାରେ ଅଟକିଛି ସେଟା? କାରଣ ଯେଉଁ କ୍ଷୁଦ୍ର ଜମାକାରୀ ବହୁତ ଅଧିକ, ଏମାନଙ୍କ ପାଖରେ ବହୁତ ବିଷୟରେ ତଥ୍ୟ ନଥାଏ, ଏମାନେ ବହୁତ ପାଠ ପଢ଼ୁଆ ହେଇନଥାନ୍ତି, ତେଣୁ ଏମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଇଏ ପ୍ରସଙ୍ଗ ନିଶ୍ଚିତ ଭାବରେ ହେଉଛି। ତେଣୁ କେତେ ଲୋକ ପାଇସାରିଛନ୍ତି ଏକଥା ଜାଣିଲେ ହୁଏତ ଭରସା ଆସିପାରେ ଯେ ସେମାନେ ମଧ୍ୟ ପାଇବେ, ଟିକେ ଟାଇମ୍ ଲାଗୁଛି।
ଦେଖନ୍ତୁ, ବର୍ତ୍ତମାନ ସମୟରେ କେତେ ହିତାଧିକାରୀ ସେମାନଙ୍କ ଟଙ୍କା ପାଇଛନ୍ତି ଯଦିଓ ତା ବାବଦରେ ସରକାରଙ୍କ ତରଫରୁ ବିଶେଷ ସୂଚନା ନାହିଁ ବା ସରକାରଙ୍କ ତରଫରୁ ସେ ବାବଦରେ ସୂଚନା ଦିଆଯାଇ ନାହିଁ, କିନ୍ତୁ ଏତିକି କୁହାଯାଇଛି ବର୍ତ୍ତମାନ ଯେଉଁ 2 ମାସ ବୃଦ୍ଧି ଘଟିଛି ସମୟ, ଅର୍ଥାତ୍ ମାର୍ଚ୍ଚ 31 ଯାଏଁ ଯେଉଁ ଅବଧିକୁ ବୃଦ୍ଧି କରାଯାଇଛି, ସେ ଭିତରେ ଯେଉଁ ଜମାକାରୀମାନେ ରହିଛନ୍ତି ପାଖାପାଖି 8ରୁ 10 ହଜାର ହିତାଧିକାରୀଙ୍କୁ କିପରି ଭାବରେ ସାମିଲ କରାଯିବ, ସେମାନଙ୍କୁ କିପରି ଭାବରେ ସେମାନଙ୍କ ଯେଉଁ ଟଙ୍କା ରହିଛି ସେମାନଙ୍କ ଟଙ୍କା ସେମାନଙ୍କୁ ଫେରାଯିବ, ସେଥିପାଇଁ ସରକାର ପାଖାପାଖି ବର୍ଷେ ହେଲାଣି ଯେଉଁ ପ୍ରକ୍ରିୟା ଆରମ୍ଭ।
ଓକେ ଓକେ, ନିହାତି ନବକିଶୋର, ଟିକେ ମୁଁ ଅଟକେଇବି ଆପଣଙ୍କୁ। ଜୟନ୍ତ ଦାସ ମଧ୍ୟ ଅଛନ୍ତି, ଏସ୍କେଏମ୍ଏମ୍ ବା କ୍ଷୁଦ୍ର ଚିଟଫଣ୍ଡ ଯେଉଁ ଜମାକାରୀ ସଂଘ ତାର ଆବାହକ ଅଛନ୍ତି ଜୟନ୍ତ ଦାସ, ତାଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରିବା। ଜୟନ୍ତ ବାବୁ, ନବକିଶୋର ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର।
ନବକିଶୋର ମୋ ସହଯୋଗୀ ପୁରା ଦଉଥିଲେ ଯେଉଁଭଳି ଭାବରେ ତଥ୍ୟ ଯେ 8-10 ହଜାର ଆଉ ଯେଉଁ ବଳି ପଡ଼ିଛନ୍ତି କ୍ଷୁଦ୍ର ଜମାକାରୀ ସେମାନଙ୍କୁ ମଧ୍ୟ କିଭଳି ଦିଆଯାଇପାରିବ। ସରକାର ଆପଣମାନଙ୍କୁ ନିହାତି ଭାବେ ଫେରିବା ଦରକାର ବା ଫେରାଇବା ପାଇଁ ବଦ୍ଧପରିକର ଏବଂ ସେଇ ଅନୁସାରେ କାର୍ଯ୍ୟକଳାପ ମଧ୍ୟ କରାଯାଉଛି, କିନ୍ତୁ ଜମାକାରୀ ହତାଶ ହେଇଯାଉଛନ୍ତି। ଆଉ ଏତେ ଅଧିକ ଦିନ ଆପଣମାନେ ରଖିଲେ ଧୈର୍ଯ୍ୟ, ଆଉ 2 ମାସର କଥା, ଏବେ କାହିଁକି ଆପଣଙ୍କର ବିଶ୍ୱାସ କାହିଁକି ହଉନାହିଁ?
ନା, କଥା ଆଜ୍ଞା ସେଇଠି ନାହିଁ।
ଆଚ୍ଛା,
ମୂଳ ଘଟଣା ହଉଛି ସେ ନୋଟିଫିକେସନ ଆପଣ ପଢନ୍ତୁ, ସେ ନୋଟିଫିକେସନ ହିଁ ଜମାକାରୀ ମାନଙ୍କୁ ନିରାଶ କରିଛି।
ହୁଁ ହୁଁ
ଗୋଟେ ହଉଛି ଏଇ ଯୋଉ ଜମାକାରୀ ମାନେ ଯିଏ ତାଙ୍କ ପ୍ରମାଣ ଦାଖଲ କରିବେ, ସେ କିଏ?
ହଁ,
ତଦନ୍ତ କମିଶନ ଯୋଉ ନାମ ସୁପାରିଶ କରିଥିଲେ ସେଇ ନାମ ତାଲିକାରେ ଥିବା ଜମାକାରୀ ତାଙ୍କ ପ୍ରମାଣ ନେଇକି ଦେବେ।
ଆଚ୍ଛା
ଏ କଥା ଥିଲା ବେଳେ ତଦନ୍ତ କମିଶନ ଯୋଉ ନାମ ତାଲିକା ଦେଇଥିଲେ ସେଟା ତ ସାର୍ବଜନୀନ କରାଯାଇନଥିଲା। ତେଣୁ ଜମାକାରୀ ଜାଣିନାହାନ୍ତି ତାଙ୍କ ନାଁ ସେଠି ଅଛି କି ନାହିଁ, କୋଉ ଜମାକାରୀର ନାମ ଅଛି।
ଆଚ୍ଛା, ହୁଁ ହୁଁ
ଇଏ ହେଲା ଗୋଟେ ଦିଗ। ଦ୍ୱିତୀୟ ଦିଗ ହଉଛି ସେ ଯୋଉଗୁଡ଼ିକ ମାଗିଛନ୍ତି ଯେ ଯୋଉ ସତ୍ୟପାଠ ଦାଖଲ କରିଥିଲେ ହଉଛି ଜଷ୍ଟିସ ଆର କେ ପାତ୍ର କମିଶନଙ୍କ ପାଖରେ ବା ମଦନ ମୋହନ ଦାସ କମିଶନଙ୍କ ପାଖରେ, ଇଏ ଗରିବ ଲୋକ ଯୋଉମାନେ 10,000 ତଳକୁ ଇଏ କରୁଛନ୍ତି, ସେମାନେ ସେ ଏଫିଡେଭିଟର ଜେରକ୍ସ କପି ଫାଇଲ କରିକି ରଖିଛନ୍ତି ନା।
ହଁ,
ତେଣୁ ସେ ଏଫିଡେଭିଟର ସିରିଏଲ ନମ୍ବର ଆଣିବେ କୁଆଡୁ ବା ଇଏ ଆଣିବେ କୁଆଡୁ? ତେଣୁ ହଁ, ତେଣୁ 12 ବର୍ଷ ତଳେ ପ୍ରଥମ ଏଫିଡେଭିଟ, ତାପରେ ଆଉ କିଛି ଲୋକ ପୁଣି ହଉଛି 18-19 ମସିହାରେ ଦାଖଲ କରିଥିଲେ।
ଲମ୍ବା ସମୟ ୟା ଭିତରେ ବିତିଗଲାଣି ନିଶ୍ଚିତ। ହୁଁ ହୁଁ ଆଚ୍ଛା,
ତେଣୁ ସେମାନେ ସେ କାଗଜ କେବଳ ପ୍ରମାଣ ରଖିଛନ୍ତି ତାଙ୍କ ପାଖରେ।
ହୁଁ
ତେଣୁ ଆମେ ଦିଟା କଥା ସରକାରଙ୍କୁ କହିଛୁ ଯେ ଆପଣ ୱେବସାଇଟ୍ ଯୋଉ ଦେଇ ଦଉଛନ୍ତି ଲିଙ୍କ, ସାଧାରଣ ଗରିବ ଲୋକ ୱେବସାଇଟରୁ ଯାଇକି ନାଁ ପାଇବା ସମ୍ଭବପର ନୁହେଁ।
ହଁ, ବିଲକୁଲ।
ଯୋଉ ତହସିଲର ଯେ କ୍ଷତିଗ୍ରସ୍ତ ଜମାକାରୀ ତାଙ୍କ ନାମ ତାଲିକା ସେଇଠି ଟାଙ୍ଗନ୍ତୁ, ସମ୍ପୃକ୍ତ ଆର୍ଆଇଙ୍କୁ କୁହନ୍ତୁ ସେମାନେ ଜମାକାରୀ ତାର ପ୍ରମାଣ ଆଣିକି ଦେଲେ, ଅରିଜିନାଲ ପ୍ରମାଣ, ସେ ଅରିଜିନାଲ ପ୍ରମାଣ ଦେଖିକି ତାକୁ ଫେରସ୍ତ ବ୍ୟବସ୍ଥା କରାନ୍ତୁ।
ହୁଁ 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 ହୁଁ
ଏଟାକୁ ସହଜ କରିବା ଦରକାର।
ଆଚ୍ଛା, ନାଇଁ ଜୟନ୍ତ ବାବୁ, ଆପଣ ଆଉ ଟିକେ କ୍ଲାରିଟି ଆଣିବା, ଟିକେ ସ୍ପଷ୍ଟତା ଆସିବ। ଅର୍ଥାତ୍ ଆପଣ କହୁଛନ୍ତି ଆଫିଡେଭିଟଟାକୁ ବାଦ ଦେଇ ଦିଆଯାଉ, ବାକି ଯୋଉ ରହିଲା ଆପଣଙ୍କର ଯୋଉ ସତ୍ୟପାଠ ନମ୍ବର ଯଦି ନ ଦେଇପାରିବେ, କିନ୍ତୁ ଯୋଉ ଜମା କରିଛନ୍ତି ତାର ରସିଦ ହଉ ବା ଏ ଲୋକ ଜଣକ ସିଏ ତାର ପ୍ରମାଣପତ୍ର ଦିଆଯାଉ।
ହଁ, ରସିଦ ସେଟା ତ ଅଛି। ହଁ, ଆମେ ସେ କଥାରେ ଏକମତ।
ଏଇଟା ଏତିକି। ହଁ, ନାଇଁ କିନ୍ତୁ
ଘଟଣା ହଉଛି ୟାକୁ ସହଜ କରିବା ପରିବର୍ତ୍ତେ କମ୍ପ୍ଲିକେଟେଡ କରାଉଛନ୍ତି।
ନା ଠିକ ଅଛି, କିନ୍ତୁ ଆପଣ ଯୋଉ ପ୍ରଥମ କଥା କହୁଛନ୍ତି କୋଉମାନଙ୍କର ସେଇ ଯୋଉ ଲିଷ୍ଟ ବା ତାଲିକାଭୁକ୍ତ ହେଇଛି ସେ ଜିନିଷଟି କେବେ ଜଣାପଡ଼ିବ? ଏବଂ ଆପଣ କ'ଣ ଏଇ ଦୁଇଟି ଦାବି ରହିଛି ଯେତେବେଳେ ସରକାରଙ୍କ ପକ୍ଷରୁ କିଛି ଆପଣଙ୍କୁ ସେଥି ନେଇକି ଗ୍ରୀନ୍ ସିଗ୍ନାଲ ଦିଆଗଲାଣି କି?
ସରକାରଙ୍କୁ ଆମେ ଯେଦିନ ମୋହନ ମାଝୀ ଶପଥ ନେଲେ ତା ପରଦିନ ଠାରୁ ୟା ଭିତରେ ଆମେ ବହୁବାର ଉଦ୍ୟମ କରିଛୁ।
ହୁଁ
ମୁଖ୍ୟମନ୍ତ୍ରୀ ଗୋଟେ ଥର ସମୟ ଦେଲେ, କାହିଁକିନା ଅର୍ଥ ଏବଂ ଗୃହ ତାଙ୍କ ପାଖରେ ଅଛି, ଯିଏ ହଉଛି ଏ ସମସ୍ୟାର ସମାଧାନ କରିବେ, ଯୋଉ ଦିଟା ଯାକ ବିଭାଗ ତାଙ୍କ ପାଖରେ।
ହୁଁ
ସେ ସମୟ ଦେଲେ, ବସିଲେ ନାହିଁ ଏବଂ ଅଫିସର ମାନଙ୍କ ପାଖରେ ସିଏ ନିର୍ଲଜ ଭାବରେ କହିଲେ ଯେ ମତେ କଣ ପାଗଲ କୁତ୍ତା କାମୁଡ଼ିଛି, ମୁଁ ହଉଛି ତାଙ୍କୁ ଡାକିକି ବସିବି। ତାମାନେ ସିଏ ସମସ୍ୟା ସମାଧାନ କରିବା ପରିବର୍ତ୍ତେ ୟାକୁ ଜଟିଳତା ଭିତରକୁ ନଉଛନ୍ତି। ତେଣୁ ସିଏ ଯୋଉ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ପୂର୍ବରୁ ଯେ କ୍ଷୁଦ୍ର ବୃହତ ସମସ୍ତ ଜମାକାରୀଙ୍କୁ ଚିହ୍ନଟ କରିବେ ଏବଂ ତାଙ୍କୁ ଟଙ୍କା ଫେରସ୍ତ କରିବେ, ବର୍ତ୍ତମାନ ସେ ପ୍ରତିଶ୍ରୁତି ସିଏ ଭୁଲିଗଲେଣି।
ହୁଁ ଓକେ,
ଏବଂ ଯୋଉମାନଙ୍କ ନାମ ସୁପାରିଶ କରିଥିଲେ ତଦନ୍ତ କମିଶନ, ବର୍ତ୍ତମାନ ସେଇ ଲୋକ କେମିତି ନ ପାଇପାରିବେ ସେ କଟକଣା ସେ କରୁଛନ୍ତି।
ହଁ, ନା ଏ ନିହାତି ଭାବରେ। ଓକେ ଜୟନ୍ତ ବାବୁ, ଆପଣଙ୍କୁ ଟିକେ ଅଟକେଇବି, ନବକିଶୋର ମଧ୍ୟ ଅଛନ୍ତି। ନବକିଶୋର, ଆପଣ ଶୁଣୁଥିଲେ କାହିଁକି ଧୈର୍ଯ୍ୟହରା ହେଇଛନ୍ତି ଏବଂ ଜୟନ୍ତ ଦାସ ଆବାହକ ଯୋଉ ରହିଛନ୍ତି ଜମାକାରୀ ଚିଟଫଣ୍ଡ ସଂସ୍ଥାରେ ଯେଉଁମାନେ ଜମା କରୁଥିଲେ ତାଙ୍କ ଆବାହକ ଯେଉଁ ସଂଘ କରିଛନ୍ତି ତାର ଆବାହକ ଯେଉଁଭଳି ଭାବରେ କହୁଥିଲେ, ପ୍ରକୃତରେ ଆମେ ସରଳ କରୁନୁ ବରଂ ଅଧିକ ଜଟିଳ କରିବାରେ ଲାଗିଛୁ। ଯେଉଁ ଲୋକମାନେ ଯେଉଁ 10,000 ଭିତରେ ଯେଉଁ ଲୋକମାନେ ବାନ୍ଧିଥିଲେ ପଇସା, ସେମାନେ କ'ଣ ଏତେ ଅଧିକ ଜାଣିଛନ୍ତି ଯାଇକି ୱେବସାଇଟ୍ରେ କ'ଣ ଦେଖିବେ? କାହିଁକି ଆହୁରି ସରଳୀକରଣ କରାଯାଉନି? ରାଜସ୍ୱ ବିଭାଗ ଆର୍ଆଇ ହୁଅନ୍ତୁ ବା ତହସିଲ ଅଫିସରେ ହଉ, ଯଦି ସେ ଲିଷ୍ଟ ତାଙ୍କ ପାଇଁ ଆଭେଲେବୁଲ୍ ହେଇଯାନ୍ତା ହୁଏତ ବହୁତ ସହଜରେ ଆଉ ବହୁତ ଜଲ୍ଦି ପାଇପାରନ୍ତେ କ୍ଷୁଦ୍ର ଜମାକାରୀମାନେ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେଉଁମାନେ କ୍ଷୁଦ୍ର ଜମାକାରୀ ରହିଛନ୍ତି, ବିଶେଷ ଭାବରେ ଆପଣ ଯଦି ଦେଖିବେ ସେମାନେ ଗାଁ ଗହଳି ଅଞ୍ଚଳର, ଅର୍ଥାତ୍ ସେମାନେ ଗ୍ରାମୀଣ ଅଞ୍ଚଳରୁ ଅଧିକ ଭାବରେ ଯେଉଁମାନେ ଚିଟଫଣ୍ଡ କ୍ଷତିଗ୍ରସ୍ତ ରହିଛନ୍ତି ସେମାନେ ବିଶେଷ ଭାବରେ ଗ୍ରାମୀଣ ଅଞ୍ଚଳରୁ ଅଧିକ।
ହୁଁ ହୁଁ
କାରଣ ଯେତେବେଳେ ଟଙ୍କା ଲୋଭରେ ଅନେକ ଗାଁର ଲୋକ ଯେଉଁମାନେ ଚାଷ କରୁଥିଲେ, ଯେଉଁମାନେ ମଜୁରୀ କରୁଥିଲେ ବା ଯେଉଁମାନେ ଅନ୍ୟାନ୍ୟ କାମ କରୁଥିଲେ, ଟଙ୍କା ଲାଳସାରେ ଅଧିକ ଭାବରେ ଚିଟଫଣ୍ଡରେ ସେମାନେ ଟଙ୍କା ଲଗାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କ ଟଙ୍କା ଯେତେବେଳେ ଚିଟଫଣ୍ଡ କ୍ଷତିଗ୍ରସ୍ତ ବା ଚିଟଫଣ୍ଡ ଧରା ପଡ଼ିଲା, ତାପରେ ସେମାନଙ୍କ ଟଙ୍କା ଗୋଟେ ପ୍ରକାର ସେମାନେ ଆଉ ପାଇପାରିନଥିଲେ। ଯାହାଫଳରେ ଦେଖନ୍ତୁ ଯେଉଁ ବର୍ଗର ଲୋକ ଏଥିରେ ଅଧିକ ଟଙ୍କା ଲଗାଇଥିଲେ ସେମାନେ ହେଉଛନ୍ତି ଅଶିକ୍ଷିତ ବା ଅପାଠୁଆ, ସେମାନେ ବିଶେଷ ଭାବରେ ପାଠ ପଢ଼ିନାହାନ୍ତି।
ହୁଁ ହୁଁ ବିଲକୁଲ। ହୁଁ
ତେଣୁ ସେମାନଙ୍କ ପାଇଁ ଏ ନିଶ୍ଚିତ ପକ୍ଷେ ଗୋଟେ ଜଟିଳ ପ୍ରକ୍ରିୟା ରହିଛି କିପରି ଭାବରେ ସେମାନେ ସେମାନଙ୍କ ଟଙ୍କା ପାଇବେ ଏବଂ କେଉଁମାନେ କ୍ଷୁଦ୍ର ଜମାକାରୀ, କେଉଁମାନେ ବୃହତ ଜମାକାରୀ, ତାର ନଲେଜ ମଧ୍ୟ ଆପଣ ଯଦି ଦେଖିବେ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ତାଙ୍କ ଭିତରେ ନାହିଁ।
ନିହାତି ନିହାତି ବିଲକୁଲ।
ତେଣୁ।
ନବକିଶୋର, ଆପଣ ଯେଉଁ କଥା କହୁଛନ୍ତି ସରକାରଙ୍କର ଆଉ ଟିକେ ଅଧିକ ୟାକୁ ନେଇକି ଆଉ ଟିକେ ସରଳୀକରଣ କରାଯିବା ଉଚିତ, କାରଣ ଯେଉଁ ଲୋକମାନଙ୍କ ପାଇଁ ଇଏ ବ୍ୟବସ୍ଥା କରାଯାଇଛି ତାର ଲାଭ ଏ ଲୋକମାନେ ଉଠେଇ ନ ପାରିବେ ତାହେଲେ ତାର ଅର୍ଥ କିଛି ନାହିଁ। ଏବଂ ଆମେ କ୍ଷୋଭ ଦେଖୁଥିଲେ ଜୟନ୍ତ ଦାସ ଯେଉଁଭଳି ଭାବରେ କ୍ଷୋଭ ଦେଖାଉଥିଲେ, ଇଏ ଜମାକାରୀମାନଙ୍କର ସମସ୍ତଙ୍କର କ୍ଷୋଭ। ବହୁତ ଧନ୍ୟବାଦ ନବକିଶୋର ଆପଣଙ୍କ ଏବଂ ଜୟନ୍ତ ଦାସ ଆମର ଥିଲେ ଆବାହକ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।